କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା 2024 ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। 15 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଗୁଲନଗର ଗୋବରୀ ନଦୀ କୂଳରେ ମହାଆଡମ୍ବରରେ ପାଳନ ହେବ କେନ୍ଦ୍ରାପଡ଼ା ବାଲିଯାତ୍ରା। କୋଭିଡ କାରଣରୁ ବନ୍ଦ ହୋଇଥିବା ବାଲିଯାତ୍ରା ପୁନର୍ବାର ମହାଆଡମ୍ବରରେ ଆୟୋଜିତ ହେଉଛି। ବିଭିନ୍ନ ପ୍ରକାରର ଖାଦ୍ୟ ମେଳା ଦର୍ଶକମାନଙ୍କ ମନ ମୋହିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ, କବିତା ଆସର ରହିବ। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା ରହିଛି, ଯେଉଁଠି ପିଲାମାନେ ଏହାର ମଜା ଉଠାଇ ପାରିବେ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ବାଲିଯାତ୍ରା ସଦସ୍ୟମାନେ।
କେନ୍ଦ୍ରାପଡ଼ା ବାଲିଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଗଲାଣି। ଆମର ସବୁ ଷ୍ଟଲ୍ ବୁକିଂ ହେଇଗଲାଣି। ତା ଛଡ଼ା ଯେଉଁ ପଡ଼ିଆ ଆମର ପ୍ଲଟ୍ ସବୁ ଯେଉଁ ବଣ୍ଟନ କରାଯାଏ, ସିଏ ଆପାତତଃ ସରିଯାଇଛି। ତାପରେ ଯେଉଁମାନେ ସବୁ ପକାଇବା ଲାଗି ଆସିଛନ୍ତି, ବାହାରୁ ସବୁ ଆସିଛନ୍ତି, ସେମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ରାତି ସୁଦ୍ଧା କେମିତି ତାଙ୍କର କାର୍ଯ୍ୟକ୍ରମ ଶେଷ କରିବେ।
ବାଲିଯାତ୍ରା କେଉଁଠୁ, କେବେଠୁ କେଉଁ ପର୍ଯ୍ୟନ୍ତ ଚାଲିବ?
ବାଲିଯାତ୍ରା ଆମର 15 ତାରିଖରୁ ଆରମ୍ଭ ହୋଇ 21 ତାରିଖର ଉଦଯାପନୀ ହେବ।
ଲୋକଙ୍କ ପାଇଁ କ'ଣ ସବୁ ଅଛି ମନୋରଞ୍ଜନ ପାଇଁ?
ମନୋରଞ୍ଜନ ପାଇଁ ଆପଣଙ୍କର ଅଛି, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପିଲାମାନଙ୍କର ପ୍ରତିଯୋଗିତା ଅଛି, ତାପରେ ଆମର ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ମ୍ୟୁଜିୟମ୍ ଅଛି।
ଆଉ ଖାଦ୍ୟ ପାଇଁ କ'ଣ ସବୁ ମନ ହେଇଛି?
ଖାଦ୍ୟ ପାଇଁ ଆମର ଚାଟ୍, ଚାଉମିନ ପାଖରୁ ଆରମ୍ଭ କରି ଫାଷ୍ଟଫୁଡ଼୍ ସବୁ ପ୍ରକାର ବ୍ୟବସ୍ଥା ଆମର ଅଛି। ଠୁଙ୍ଗାପୁରୀ ଲୋକଙ୍କ ପାଇଁ ସୁବିଧା କରାଯାଇଛି। ଆମର ଏକ ଅସ୍ଥାୟୀ ନିର୍ମାଣ ପୋଲ ନିର୍ମାଣ କରାଯାଇଛି, କାଠ ପୋଲ, ଯେଉଁଥିରେ ଲୋକଙ୍କର ଯାତାୟାତ ପାଇଁ ସୁବିଧା ହେବ ଏବଂ ସୁଚାରୁ ରୂପେ ସେ ଆସି ପହଞ୍ଚି ପାରିବେ ବାଲିଯାତ୍ରାରେ।
ଦୋଳି, ଚକ୍ରି, କାର, ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ ଆଦେହରେ ରହିଛି। ଠୁଙ୍କାପୁରୀଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଚିଲି ଚିକେନ, ଚିକେନ ଦୋ ପିଆଜା, ଏମିତି ବିଭିନ୍ନ ପ୍ରକାରର ଦୋସା ଫୋସା, ନୂଆ ନୂଆ ଆଇଟମ୍, ମିଠା, ରସାବଳି, ତନ୍ମଧ୍ୟରେ ଛେନା ଝିଲି, ଏ ପ୍ରକାରର ବିଭିନ୍ନ ପ୍ରକାରର ଆଇଟମ୍ ରହୁଛି। ଆର ପ୍ରତ୍ୟେକ ସନ୍ଧ୍ୟାରେ ଆମର ଚିତ୍ତାକର୍ଷକ ପ୍ରୋଗ୍ରାମ ମାନ ରହିଛି। ତନ୍ମଧ୍ୟରୁ ତ ବହୁତ ପ୍ରକାର ପ୍ରୋଗ୍ରାମ ଆପଣ ଆଗରୁ ଶୁଣିଥିବେ। ତା ଭିତରେ ଫିଲ୍ମ ଷ୍ଟାର ମାନେ ଆସିବାର ବି ପ୍ରୋଗ୍ରାମ କରାଯାଇଛି, ଆଉ ଆମର ମେଲୋଡ଼ି ପ୍ରୋଗ୍ରାମ ବି ରହିଛି। ଛୋଟ ଛୋଟ ପିଲାଙ୍କ ନୃତ୍ୟ, ଗୀତ, ସଙ୍ଗୀତ, ବିଭିନ୍ନ ପ୍ରକାରର ଆୟୋଜନ ଚାଲିବ। ତା ଭିତରେ ଆପଣ ବିଭୋର ହେଇଯିବେ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଆପଣ ଏଠୁ ବାହାରିବାକୁ ଇଚ୍ଛା ବି ହେବ ନାହିଁ।
ଯାତ୍ରାର ଐତିହ୍ୟ ଏହା ହେଉଛି, ଗୋବରୀ ନଦୀ କୂଳରେ ଯେଉଁଟା ହେଉଛି, ସେଇ ବାଟ ଦେଇକିରି ଯେତେବେଳେ ଅତୀତରେ ଗୁଲନଗରରୁ ବାଉଁଶ ଦିହରେ ଯାଉଥିଲା ତାରକସି ଶାଢ଼ୀମାନ, ସେତେବେଳେ ଯାଉଥିଲା ରାଣୀ ଏଲିଜାବେଥଙ୍କ ପାଖକୁ। ଏଟା କିମ୍ବଦନ୍ତୀ କହେ, ଏଟା ମୋର କଥା ନୁହେଁ।
ବାଲିଯାତ୍ରା ପ୍ରମୁଖ ଆକର୍ଷଣ କଣ ରହିବ?
ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିବ ନୃତ୍ୟ, ଗୀତ, ସାହିତ୍ୟ ଆଲୋଚନା। ରାଜ୍ୟର ବିଶିଷ୍ଟ କବି, ସାହିତ୍ୟିକ, ପ୍ରାବନ୍ଧିକ ସମସ୍ତେ ମଧ୍ୟ ଆସୁଛନ୍ତି। କୁନି କୁନି ପିଲାମାନଙ୍କର ଡ୍ୟାନ୍ସ, ନୃତ୍ୟ ଏସବୁ ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ଦର୍ଶକ ଆସିବେ।
ଆଉ ସାହିତ୍ୟ ଆଲୋଚନା ରହୁଛି ଏବଂ ଆପଣଙ୍କ ଭିତରକନିକାର ଯେଉଁ ଆଲୋଚନା ଚକ୍ର ମଧ୍ୟ ରହିଛି, ସାହିତ୍ୟ ସଂସଦର ଆଲୋଚନା ଚକ୍ର ରହି ପ୍ରାବନ୍ଧିକମାନେ ମଧ୍ୟ ରହୁଛନ୍ତି ଏବଂ ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଉତ୍ତମ ମାନର ଖାଦ୍ୟପେୟ ମଧ୍ୟ ମିଳୁଛି। ପିଲାମାନଙ୍କ ପାଇଁ ଖେଳଣା ଠାରୁ ଆରମ୍ଭ କରି ଆକର୍ଷଣୀୟ ଜିନିଷ ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଅତୀତ ଅଛି, ଏଇରୁ ଯାଇକିରି ଇଂରେଜମାନେ କରିଥିଲେ, କିନ୍ତୁ ଆଜି ଯେଉଁ କେନ୍ଦ୍ରାପଡ଼ା ଏଇ ବାଲିଯାତ୍ରା ସବୁ ରାଜ୍ୟବାସୀ, ଦେଶବାସୀ ଆମର ଏଠିକି ଆସି
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।